ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ରଥ। ଆଜି ହେଉଛି ଗୁଣ୍ଡିଚା ବିଜେ। ସବୁ ବର୍ଷ ପରି ଚଳିତ ବର୍ଷ ସମୟ ଅନୁଯାୟୀ ସମସ୍ତ ନୀତି ସାରି ଠାକୁରଙ୍କୁ ପହଣ୍ଡି କରାଯାଇଥିଲା। ପରମ୍ପରା ଅନୁସାରେ ଦଶପଲ୍ଲା ରାଜା ସାହେବ ଦିଗ୍ବିଜୟ ଦେଓଭଞ୍ଜ ରଥରେ ଛେରା ପହଁରା କରିଥିଲେ। ସମସ୍ତ ନୀତି ପରେ ଚାରମାଳ ଫିଟାଯାଇ ଅପରାହ୍ନ 4ଟା 15ରେ ରଥ ଟଣା ଆରମ୍ଭ ହୋଇଥିଲା। ମାଉସୀ ଘରକୁ ଯିବାକୁ ପ୍ରଭୁ ଏତେ ବ୍ୟାକୁଳ ଥିଲେ ଯେ କୌଣସି ବାଧା ପ୍ରତିବନ୍ଧକ ସୃଷ୍ଟି କରିନଥିଲେ। ଅତି ସୁନ୍ଦର ଭାବରେ ରଥ ଯାଇ ଡାକ୍ତରଖାନା ଛକରେ ପହଞ୍ଚି ଯାଇଥିଲା। ସେବାୟତ ତହସିଲଦାର ଶ୍ରୀ କୁମାର ରଥ, ଆଇଆଇସି ବସନ୍ତ କୁମାର ସାହୁ, ବାଣୀଗୋଛା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ, ଅଗ୍ନିଶମ ବାହିନୀ, ସ୍ୱୟଂସେବକ ଭାଇ ଭଉଣୀମାନେ ସମସ୍ତେ ଅକୁଣ୍ଠ ସହଯୋଗ କରିଥିଲେ। ସ୍ୱୟଂସେବକମାନେ ପାଣି, ସତ୍ୟସାଇ ସେବା ସମିତି ପକ୍ଷରୁ ଦହିପାଣି ଆଦି ବଣ୍ଟନ କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ଉଛୁଳି ପଡ଼ିଥିଲା କୁଞ୍ଜବନଗଡ଼ ବଡ଼ଦାଣ୍ଡ। Bureau report, media voice.